ଅଞ୍ଚଳବାସୀଙ୍କ ବହୁଦିନର ସ୍ୱପ୍ନ ପୂରଣ ହୋଇଛି। ଆଉ ଯିବାକୁ ପଡ଼ିବ ନାହିଁ 60 କିଲୋମିଟର ରକ୍ତ ଆଣିବାକୁ। ଚନ୍ଦାହାଣ୍ଡି, ଝରିଗାଁ, ରାଇଘର ଓ ଉମରକୋଟ ବ୍ଲକବାସୀଙ୍କ ସ୍ୱପ୍ନ ପୂରଣ ହେବାର ମୁଖ୍ୟ ଭୂମିକା ସାଜିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତତ୍କାଳୀନ ସରକାର ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ରକ୍ତ ଭଣ୍ଡାର ଗୃହ ନିର୍ମାଣ କରି ସେଥିରେ ବିଭିନ୍ନ ଯନ୍ତ୍ରପାତି ମଧ୍ୟ ଯୋଗାଇଥିଲେ। କିନ୍ତୁ ରକ୍ତ ଭଣ୍ଡାରରେ ରକ୍ତ ସଂଗ୍ରହ କରାଯାଇନଥିଲା। ତତ୍କାଳୀନ ସରକାରରେ ବିରୋଧୀ ଦଳର ବିଧାୟକ ଥିବା ନିତ୍ୟାନନ୍ଦ ଗଣ୍ଡ ରକ୍ତ ଭଣ୍ଡାର ପାଇଁ ଅନେକ ଥର ଧାରଣାରେ ବସିବା, ଅନଶନ କରିବା, ବିଧାନସଭାରେ ପ୍ରସ୍ତାବ ରଖିବା ଆଦି ଚେଷ୍ଟା କରିଥିଲେ। ପରିଶେଷରେ ଓଡ଼ିଶାରେ ବିଜେପି ସରକାର ଆସିବାରୁ ମନ୍ତ୍ରୀଙ୍କ ପ୍ରଚେଷ୍ଟା ଫଳରେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତ କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି, ଯାହାଫଳରେ ଅଞ୍ଚଳବାସୀ ଖୁସିରେ ଝୁମିଥିବା ଦେଖିବାକୁ ମିଳିଛି। ଆଜିଠାରୁ ଅଞ୍ଚଳର କୌଣସି ରୋଗୀ ରକ୍ତ ପାଇଁ ନବରଙ୍ଗପୁର ଯିବାକୁ ପଡ଼ିବ ନାହିଁ। ସମସ୍ତଙ୍କୁ ଉମରକୋଟ ଠାରେ ହିଁ ରକ୍ତ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଏ ଉମରକୋଟ ଅଞ୍ଚଳବାସୀଙ୍କର ବହୁ ଦିନର ଦାବି ଥିଲା ଯେ ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ସ୍ଥାପନ କରିବା। ଆଉ ଆମେ ସେଇ ଦାବିକୁ ବାରମ୍ବାର ବିଧାନସଭାରେ ହେଉ ଏବଂ ବିଭାଗ ସହିତ ଆମେ ସବୁବେଳେ ଯୋଗାଯୋଗରେ ରହୁଥିଲୁ, କେମିତି ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ହେବ। ଏଥିପାଇଁ ଅନେକ ସମୟରେ ଅନେକ ବ୍ୟକ୍ତି ବି ଆନ୍ଦୋଳନ କରିଛନ୍ତି, ଆମେ ନିଜେ ବି ଆନ୍ଦୋଳନ କରିଛୁ। ମୁଁ ଗୋଟିଏ ଗୋଟିଏ ବିଷୟକୁ ଫଲୋଅପ୍ ବି କରିଛି, ଉମରକୋଟରେ କେମିତି ରକ୍ତ ଭଣ୍ଡାର ହେବ, ଏଥିପାଇଁ କ'ଣ କାମ ବାକି ଅଛି, ସବୁ ଗୋଟିଏ ପରେ ଗୋଟିଏ ସିଡ଼ିଏମ୍ଠୁ ଆରମ୍ଭ କରି ସମସ୍ତଙ୍କୁ ଯୋଗାଯୋଗ କରି ଏ ବିଲ୍ଡିଂର ମଡ଼ିଫିକେସନ୍ କଥା ହେଉ କି ଆ ପାଇଁ ଫଣ୍ଡସର ବ୍ୟବସ୍ଥା କଥା ହେଉ, କଲେକ୍ଟର ସହିତ ଯୋଗାଯୋଗ କରି ଏସବୁ କାମ ଆମେ କରିଥିଲୁ। ଶେଷରେ ଆମେ ବିଶେଷ କରି ସାଂସଦ ବି ଲାଗିଛନ୍ତି ଏବଂ ଆମେ ସମସ୍ତଙ୍କର ପ୍ରୟାସରେ ଆଜି ଉମରକୋଟଠାରେ ବ୍ଲଡ଼ ବ୍ୟାଙ୍କ ସଫଳ ହୋଇପାରିଛି।
ରକ୍ତ କେନ୍ଦ୍ରର ଉଦ୍ଘାଟନୀ ଉତ୍ସବରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ଆମ୍ବୁଲାନ୍ସ ପ୍ରଦାନ କରାଯାଇଥିଲା। ଆମ୍ବୁଲାନ୍ସ ପ୍ରଦାନ ସମୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଓଡ଼ିଶା ମୁଖ୍ୟ ଜେନେରାଲ ମ୍ୟାନେଜର ରାଜେଶ କୁମାର, ବ୍ରହ୍ମପୁର ମୁଖ୍ୟ ଆଲୋକ ରଞ୍ଜନ ସେନାପତି ଓ ଉମରକୋଟ ଶାଖାର ସମସ୍ତ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ଥିଲେ। ଆଜିର ଏହି ରକ୍ତ କେନ୍ଦ୍ର ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ପୌରାଧ୍ୟକ୍ଷା ରାଧା ଭତ୍ରା ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସିଡିଏମ୍ଓ ସନ୍ତୋଷ ପଣ୍ଡା ସଭାପତିତ୍ୱ କରିଥିଲେ।
मैं ये कहना चाहता हूँ कि पंजाब नेशनल बैंक उड़ीसा में हम लोगों का 345 ब्रांच है और उसका प्रेजेंस उड़ीसा के हर कोने में है। उड़ीसा में भी हम लोग सेकंड लार्जेस्ट बैंक हैं, पब्लिक सेक्टर बैंक, और ऑल इंडिया में भी हैं। तो हम चाहते हैं कि हम बैंकिंग के साथ साथ जो है लोगों के समाज में भी लोगों के साथ रहें, उनके सामाजिक कार्यों में भी हमारा ज़्यादा से ज़्यादा योगदान हो और हम लोग ये अपना सीएसआर एक्टिविटी के तहत ये हम हॉस्पिटल में ये दे रहे हैं।
ଉମରକୋଟରୁ ଶଙ୍କର ଟୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।